ଜୟ ଜଗନ୍ନାଥ, ହରେ କୃଷ୍ଣ। ଆଜି ଆମେ ଚର୍ଚ୍ଚା କରିବା ଲକ୍ଷ୍ୟରୁ ଭ୍ରମିତ ଅନ୍ତ ମଧ୍ୟ ଅନ୍ଧକାର। ବନ୍ଧୁମାନେ, ଲକ୍ଷ୍ୟରୁ ଯଦି ଆପଣ ଭ୍ରମିତ ହେଇଯିବେ ନା, କେବେ ବି ଅନ୍ତଟା ଠିକ୍ ରହିବନି, ଅନ୍ଧକାର ରହିବ, ଉଜ୍ଜ୍ୱଳ ପାଇବେନି। ଦେଖନ୍ତୁ, ଆପଣଙ୍କୁ ଗୋଟିଏ ସତ୍ୟ ଘଟଣାଟେ କହୁଛି। ଆମର ବିଦେଶରେ ମନ୍ଦିରଟା, ଇସ୍କନ ମନ୍ଦିର ଆମର ବିଦେଶରେ ଥରେ ଗୋଟେ ଭକ୍ତ ଥିଲା, ସତ୍ୟ ଘଟଣା କହୁଛି, ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ। ଏ ଭକ୍ତଟା ମନ୍ଦିରରେ ପୂଜାରୀ ସେବାରେ ଥିଲା ଆଉ ରାଧାକୃଷ୍ଣଙ୍କର ସେବା ସବୁବେଳେ କରେ। ବିଦେଶୀ ବ୍ୟକ୍ତିଟା, ଗୋରା ଚମଡ଼ା ବିଦେଶୀ ବ୍ୟକ୍ତି। ତ ପୂଜା କରୁ କରୁ 5-6 ବର୍ଷ ପୂଜା କରିଥାଏ, କିନ୍ତୁ ତାକୁ ମନ ଲାଗୁନଥାଏ ପୂଜାରେ। ସେ ଭାବୁଥାଏ କି ଆରେ ମୁଁ କେଉଁଠିକି ଆସିଗଲି, କ'ଣ କରୁଛି, ମୁଁ କେଉଁଠି ଯାଇକି ବାହାରେ କ'ଣ ସେବା କରିଥାନ୍ତି, ଆଉ କ'ଣ କରିଥାନ୍ତି, ମୋତେ ଏଇଠି ମନ୍ଦିର ଭିତରେ ସେବା ଦେଇ ଦେଇଛନ୍ତି। ତାର ରୁଚିଟା ଆସୁନଥାଏ ସେଇଠିକୁ। ତ ସବୁବେଳେ ଭାବେ କି ମୁଁ ଆଉ କ'ଣ କରିଥାନ୍ତି, ଆଉ କ'ଣ କରିଥାନ୍ତି, ଆଉ କ'ଣ କରିଥାନ୍ତି, ଏମିତି ଭାବୁଥାଏ। ଆଉ ଦିନେ ଭାବିଲା କି ବେଶୀ ହେଇଗଲା, ଅତି ହେଇଗଲା, ମୁଁ ଆଉ ଏ ପୂଜାରୀ ସେବା କରିବିନି। ଆଉ ସେ ସମୟରେ ପୂଜାରୀଟା କାହାକୁ କିଛି ନ କହିକି ସେ ମନ୍ଦିର ଛାଡ଼ିକି ଚାଲିଯାଇଛି। ଆଉ ମନ୍ଦିର ଛାଡ଼ିକି ଗଲା କୁଆଡ଼େ? ଆକୁ ସବୁବେଳେ ଇଚ୍ଛା ଥାଏ କି ମୋତେ ସମୁଦ୍ରରେ ଦେଖନ୍ତୁ, ସମୁଦ୍ରରେ ସର୍ଫିଂ କରନ୍ତି, ସମୁଦ୍ରରେ ଦେଖିବେ ସର୍ଫିଂ କରନ୍ତି ବିଦେଶରେ। ତ ଇଏ ଆର ଗୋଟେ ଇଚ୍ଛା ଥିଲା କି ମୋତେ ସମୁଦ୍ରରେ ଯାଇକି ସର୍ଫିଂ କରିବାର ଅଛି, ବୁଲିବାର ଅଛି, ଖେଳିବାର ଅଛି, ସ୍ପୋର୍ଟସ୍ କରିବାର ଅଛି। ଆଉ ମନ୍ଦିର ଫନ୍ଦିର ଛାଡ଼ିକି ସବୁ ପଳେଇଲା, ସମୁଦ୍ରରେ ଯାଇକି ସର୍ଫିଂ କରୁଛି, ପାଣି ଉପରେ ବୁଲୁଛି, ଖେଳୁଛି, ବୁଲୁଛି, କରି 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 ସମୁଦ୍ର ଭିତରକୁ ଚାଲିଯାଇଛି। ଆଉ ସମୁଦ୍ର ଭିତରକୁ ଯେତେବେଳେ ଯାଇଛି, ସମୁଦ୍ରରେ ଦେଖୁଛି ଗୋଟେ ସାର୍କ ମାଛଟା ଆ ପିଛାରେ ଲାଗିଲା। ଇଏ କହିଲା କି ଆରେ ବାବା, ଏ ମାଛଟା କୁଆଡ଼େ ଆସିଲାଣି, ସାର୍କ ମାଛଟା ବହୁତ ଦିନ ହେଲା ଯାଇନି ସମୁଦ୍ରରେ, ଆଉ ପାଖରେ କିଏ ନାହାନ୍ତି, ବିରାଟ ବଡ଼ ସାର୍କ ମାଛଟା ଆଉ ପଛରେ ପଡ଼ିଛି ପୁରା। ଇଏ ଏକା, ଇଏ ସର୍ଫିଂ କରୁଛି, ଇଏ କେତେ ସ୍ପିଡ଼ରେ ଧାଇଁବ, ଆଉ ପଛରେ ସାର୍କ ମାଛଟା ପଡ଼ିଛି। ତ ଯେମିତି ସାର୍କ ମାଛଟା ପାଖକୁ ପାଖକୁ ଆସିଗଲାଣି, ଆଉ ମୁଣ୍ଡ ଖରାପ, କହିଲା କି ପ୍ରଭୁ ବଞ୍ଚାନ୍ତୁ, ମରିଯିବି, ସାର୍କ ମାଛରୁ କିଏ ବଞ୍ଚିବ? ତ ଇଏ ତାର ଇଷ୍ଟଦେବକୁ ପ୍ରାର୍ଥନା କରିବାକୁ ଲାଗିଲେ, ପ୍ରଭୁ ବଞ୍ଚାନ୍ତୁ, ରକ୍ଷା କରନ୍ତୁ। ଯେତେ ପ୍ରାର୍ଥନା 10 ବର୍ଷରେ ପୂଜାରୀ ଯେତେ ପ୍ରାର୍ଥନା ଆରତି ଜାଣିଛି ସବୁ ଗାଇବାକୁ ଲାଗିଲା ଗୋଟେ ଥର। ନରସିଂହ ଆରତି, ତୁଳସୀ ଆରତି, ସଂସାର ଦାବାନୀଳ ସବୁ ଗାଉଛି, ହେ ପ୍ରଭୁ ବଞ୍ଚାନ୍ତୁ, ରକ୍ଷା କରନ୍ତୁ। ଆଉ ଯେମିତି ପ୍ରାର୍ଥନା ଗାଉଛି, ସାର୍କ କ'ଣ ଶୁଣିବ, ଇଏ ଆସୁଛି ଆଗକୁ ବଢ଼ି ବଢ଼ି ଆସୁଛି। ଶେଷରେ ଇଏ କହିଲା, ପ୍ରଭୁ ଆପଣଙ୍କର ସେବା କରିଛି ମୁଁ ଏତେ ବର୍ଷ ହେଲା, ଆଉ ଆଜି ମୁଁ ଆପଣଙ୍କୁ ଛାଡ଼ିକି ଆସିକି ଇନ୍ଦ୍ରିୟ ଭୋଗ କରିବା ପାଇଁ ଚେଷ୍ଟା କରିଛି, ଆଉ ଆପଣ ମୋତେ ଦୁନିଆର ସତ୍ୟତା ଦେଖାଉଛନ୍ତି କି ଆପଣଙ୍କୁ ଯଦି ଛାଡ଼ିକି ଆସିଲି ଏ ଦୁନିଆରେ କ'ଣ ଅଛି, ଦୁଃଖ କଷ୍ଟର ସଂସାର, ବହୁତ ବଡ଼ ଭୁଲ କରିଦେଇଛି ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଗୋଟେ ଅନ୍ତିମ ପ୍ରାର୍ଥନାଟା କଲା, ମୋତେ ରକ୍ଷା କରନ୍ତୁ, ଆଉ ମୁଁ ବଚନ ଦେଉଛି ପ୍ରଭୁ, ଯଦି ମୋତେ ଆପଣ ରକ୍ଷା କରିବେ ମୁଁ ସିଧା ଯିବି, ଯେଉଁ ସେବା କରୁଥିଲି ସେଇ ସେବାରେ ଆପଣଙ୍କର ଆଜୀବନ ମୁଁ ଆପଣଙ୍କର ସେବା କରିବି, ପୂଜାରୀ ସେବା, ଆପଣଙ୍କୁ ଆରତି, ଆଉ କିଛି ମୋର ଆଶା ନାହିଁ, ମୋତେ ରକ୍ଷା କରିବେ, ଆପଣଙ୍କ ସେବା ହିଁ କରିବି। ଆଉ ଯେମିତି ଇଏ ପ୍ରାର୍ଥନା କରିଛି, ସେ ସାର୍କଟା ପୁରା ପାଖାପାଖି ଆସିଯାଇଥିଲା, ଗୋଟେ 15-20 ଫିଟ୍ ପାଖାପାଖି। ସେ ସାର୍କଟା ପୁରା ଗୋଟେ you turn କଲା, ବୁଲିକି ପଳେଇଲା ଆଉଥରେ କୁଆଡ଼େ। ଇଏ କହିଲା କି ପ୍ରଭୁ ବଞ୍ଚେଇ ଦେଲେ। ଚୁପଚାପ ଆସିକି ସିଧା ମନ୍ଦିରରେ ପ୍ରବେଶ କଲା। ଭକ୍ତମାନେ କହୁଛନ୍ତି, ଆରେ ପ୍ରଭୁ ତମେ କୁଆଡ଼େ ଯାଇଥିଲ, କ'ଣ ହଠାତ୍ ପଳେଇଥିଲ କୁଆଡ଼େ? ନାଇଁ ନାଇଁ, ଯୁଆଡ଼େ ବି ଯାଇଥିଲି ଆଉ କୁଆଡ଼େ ଯିବିନି, ସେବା ବର୍ତ୍ତମାନ କରିବି, ଆପଣ ଚିନ୍ତା କରନ୍ତୁନି, ଆଉ କୁଆଡ଼େ ମୋର ଯିବାର ନାହିଁ, ମୁଁ ଏଇଠିକା ରହିବି, ବଞ୍ଚିବି ଏଇଠି, ମରିବି ଏଇଠି, ଶେଷ ଯାଏଁ ମୁଁ ରାଧାକୃଷ୍ଣଙ୍କର ସେବା କରିକି ମୋ ପ୍ରାଣ ଛାଡ଼ିବି, କୁଆଡ଼େ ମୁଁ ଯିବିନି। ଦେଖନ୍ତୁ, କେବେ କେବେ ଆମେ ଗୋଟେ କାର୍ଯ୍ୟ ଯେତେବେଳେ କରିଥାଉ ନା, ଆମକୁ ଲାଗେ କି ଏଇଟା ବୋରିଂ ହେଇଯାଉଛି, ସେମ୍ ଜିନିଷଟା ବାରମ୍ବାର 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 କରିକି କ'ଣଟା ଲାଭ, କିଛି ନୂଆ କଲେ କ'ଣ ନୂଆ ଆନନ୍ଦ ମିଳିବ, ଏମିତି ଆମେ ଭାବୁ। କିନ୍ତୁ ବନ୍ଧୁମାନେ, ଭୌତିକ ସଂସାର ଏମିତି ତିଆରି ହେଇଛି, ଏଥିରେ କିଛି ନୂଆ ନାହିଁ। ଆପଣ ଯାହା ବି କରନ୍ତୁ, ପୁନର୍ଚର୍ବିତ ଚର୍ବଣାନାମ, ପ୍ରହ୍ଲାଦ ମହାରାଜ କହୁଛନ୍ତି ଭଗବତ ସପ୍ତମ ସ୍କନ୍ଦରେ, ଯେମିତି ଆପଣ ଚୁଇଙ୍ଗମଟା ଚୋବାଇବେ ନା, 5 ମିନିଟ୍ ପରେ ତା ରସଟା ଚାଲିଯାଏ, ତାପରେ ଚୋବାଇବେ କିଛି ରସ ଆସିବନି ଆଜ୍ଞା, ରବରଟା ଚୋବାଇଲା ଭଳିଆ ଲାଗିବ। ଏ ଭୌତିକ ସଂସାରର ସୁଖ ସେମିତି। ଆପଣ ଭାବିବେ କିଛି ସୁଖ ମିଳିଯିବ, କ'ଣ ସୁଖ ମିଳିବ? ସେଇ ଗୋଟିଏ ଜିନିଷ, ସେଇ ଗୋଟିଏ ଜିନିଷ, ଆହାର ନିଦ୍ରା ଭୟମୈଥୁନମ ଚ ସାମାନ୍ୟତ ଏତତ୍ ପଶୁବି ନରାଣାମ ଧର୍ମୋ ହି ତେଷାମ ଅଧିକୋ ବିଶେଷ ଧର୍ମେଣ ହୀନ ପଶୁବି। ସେଇ ଆହାର, ସେ ଗୋଟେ ଜିନିଷ ଖାଇବେ ଆଜ୍ଞା, ଘରେ ଖାଇବେ ସେ ପଖାଳ ଭଜା ଖାଇବେ, ସେ ହୋଟେଲରେ ଯିବେ ଭାତ ଡାଲି ତରକାରୀ ଫ୍ରାଇଡ଼୍ ଆଇଟମ୍ ଖାଇବେ, କ'ଣ ଜିନିଷ। ସେଇ ରେଷ୍ଟୁରାଣ୍ଟରେ ଯିବେ 5 ଷ୍ଟାର୍ ହୋଟେଲରେ, ତାକୁ ଆଉ ଟିକେ ବାଗେଇକି ସଜେଇକି ଦେବ, ସେଇ ଜିନିଷଟା ଖାଇବେ ନା ଆଉ କ'ଣ ଖାଇଦେବେ? ଲୁହା ପଥର କ'ଣ ଖାଇଦେବେ? ସେଇ ଭାତ ଡାଲି, ସେଇ ଗହମ, ସେଇ ଚାଉଳ, ସେଇ ଭେଜିଟେବୁଲରେ ତିଆରି ଖାଦ୍ୟଟା ଖାଇବେ, ସେଇ ଆହାର। ଏ ପଶୁମାନେ ବି ସେଇଟା ଖାଉଛନ୍ତି ନା, ସେମାନେ ଆଉ କ'ଣ ଖାଉଛନ୍ତି? କିନ୍ତୁ ତାର ଶୈଳୀଟି ବଦଳି ଯାଉଛି। ଗାଈଟାକୁ ଦେଲେ ଘାସଟା ଖାଇଦେଲା, କୁକୁରଟାକୁ ବିସ୍କୁଟ ପକେଇଲେ ସେଇଠି ରୋଡ଼ରେ ଖାଇଦେଲା। ଆପଣ ଯାଇକି 5 ଷ୍ଟାର୍ ହୋଟେଲରେ ପଇସା ଦେବେ ଗୋଟେ ହଜାର ହଜାର ଟଙ୍କା, ବସିବେ ଏସି ରୁମ୍ରେ, ତାକୁ ସଜେଇକି ସର୍ଭିଂ କରାହବ, ଆପଣ ସ୍ପୁନ୍ରେ ଖାଇବେ। ଆରେ ସେ ଗୋଟେ ଜିନିଷ ତ ଖାଉଛନ୍ତି ନା, ଆଉ କ'ଣ ସେଇଠି ଗଲେ କ'ଣ ସୁନା ରୂପା ଖାଇବା ନା କ'ଣ? ନାଇଁ, ସେଇ ଆହାର, କିଛି ନୂଆ ଜିନିଷ ସୁଖ ନୁହେଁ, ସେଇ ଗୋଟେ ସୁଖ। ଆହାର ନିଦ୍ରା। ସେ କୁକୁରଟା ଦେଖୁନାହାନ୍ତି, ସେ ରୋଡ଼ ସାଇଡ଼୍ରେ ଶୋଇଥାଉଛି, ରୋଡ଼ ସାଇଡ଼୍ରେ ଧୂଳିରେ ଶୋଇଥାଉଛି। ଆପଣ ଏସି ରୁମ୍ରେ ଡନଲପ୍ ବେଡ଼୍ରେ ଶୋଇବେ, ଆପଣ ଏସି ଲଗେଇକି ଆରାମସେ, କିନ୍ତୁ ଶୋଇବାଟା ତ ସେ ଗୋଟିଏ ଜିନିଷ ନା। ମୁଁ ଗୋଟେ ପ୍ରୋଗ୍ରାମ୍ କରୁଥିଲି ଗୋଟେ ବ୍ୟକ୍ତିଙ୍କ ଘରେ, କୋଟିପତି ବ୍ୟକ୍ତି, ପ୍ରୋଗ୍ରାମ୍ କରୁଥିଲି। ପ୍ରୋଗ୍ରାମ୍ ସରିଲା ପରେ ସେ ବ୍ୟକ୍ତି ମୋତେ କହିଲେ, ପ୍ରଭୁ ଗୋଟେ କଥା ଆପଣଙ୍କୁ କହିବାର ଅଛି। ମୁଁ କହିଲି, ବାବା କ'ଣ କହିବ କହୁନ? ବମ୍ବେର କଥା କହୁଛି, ବମ୍ବେରେ ପ୍ରୋଗ୍ରାମ୍ ଯେତେବେଳେ କରୁଥିଲି। ସେ ମୋତେ କହିଲେ, ମହାରାଜ ମୋତେ ରାତି ନିଦ ଆସୁନି ଜମାରୁ। ମୁଁ କହିଲି, ନିଦ ଆସୁନି? ଆଉ ନିଦ ଆସୁନି ମୋତେ କ'ଣ କହୁଛ, ମୁଁ କ'ଣ କରିବି, ଡକ୍ଟରକୁ ଯାଇ କହୁନ। ନା ନା, ମୋତେ ନିଦ କ'ଣ ପାଇଁ ଆସୁନି ଆପଣ ଶୁଣନ୍ତୁ। ସେ କହୁଛି, ମୁଁ ଯେ ଏତେ ପଇସା କମେଇଛି ନା, କୋଟି କୋଟି ଟଙ୍କା ପଇସା କମେଇଛି, ତାର ଦୁଇଟା ପୁଅ। ସେ କହୁଛି ମୋ ପୁଅମାନଙ୍କୁ ମୁଁ ଦେଖିଲେ ମୋତେ ଟେନସନ୍ ଆସୁଛି। ମୁଁ କହିଲି କ'ଣ ପାଇଁ ଆପଣଙ୍କ ପୁଅ କ'ଣ ପାଇଁ ଟେନସନ୍ ଆସୁଛି? ନା ମୋତେ ଲାଗୁଛି କି ଏମାନେ ସବୁ ସମ୍ପତ୍ତି ନେଇଯିବେ। ମୁଁ କହିଲି ଏ କି କଥା, ବାପା କହୁଛି ପୁଅମାନେ ତା ସମ୍ପତ୍ତି ନେଇଯିବେ, ମାନେ ଭାବନ୍ତୁ କ'ଣ ଦୁନିଆ ଏଇଟା। ଆଉ ନିଜ ପୁଅକୁ ସେ ଭାବିକି ଟେନସନ୍ କରୁଛି, ନିଦ ଆସୁନି, କେତେବେଳେ ମୋ ପଇସା ନେଇଯିବ, ଇଏ କରିଦେବ, ସେ କରିଦେବ। ଭାବନ୍ତୁ କ'ଣ ଦୁନିଆ ଏଇଟା। ଆଉ ଏତେ ଟେନସନ୍ ଆସୁଛି, ରାତି ତାକୁ ନିଦ ଆସୁନି। ତ ରାତି ଶୋଇବା ପାଇଁ ସେ ସ୍ଲିପିଂ ପିଲ୍ସ ଖାଇକି ଶୋଉଛି, ମାନେ ନିଦ ବଟିକା ଖାଇକି ଶୋଉଛି। ମାନେ ନିଦ ବଟିକା ଯଦି ଆପଣ ଜାଣିବେ, ଏଇଟା ସ୍ଲୋ ପଏଜନ୍ ଆଜ୍ଞା, ଧୀରେ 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 ଆପଣଙ୍କର ଜୀବନ ଶକ୍ତିକୁ ମାରିଦିଏ, ବିଷ ଏଇଟା ଗୋଟେ। ମୁଁ ଭାବିଲି କି ଆଶ୍ଚର୍ଯ୍ୟରେ ଭଗବାନ ଏ ସଂସାର। ମୁଁ କୋଟିପତି ଲୋକ ସହିତ କଥା ହେଉଛି, ଲୋକ ଭାବନ୍ତି କୋଟି ଟଙ୍କା ମିଳିଗଲେ ସୁଖ ମିଳିଯିବ, ଶାନ୍ତି ମିଳିଯିବ, ଖୁସି ମିଳିଯିବ। ତା ପାଖରେ କ'ଣ ନାହିଁ ଯେ। ବମ୍ବେର ସବୁଠାରୁ କଷ୍ଟଲି ଏରିଆରେ, ସାଉଥ ବମ୍ବେରେ ସେ ଘର କରିଛି, ମର୍ସିଡ଼ିଜ୍ ଗାଡ଼ି ଅଛି, ଘର କେତେ ବିରାଟ ବଡ଼ ଘର, କୋଟି ଟଙ୍କା ସବୁକିଛି ଅଛି ତା ପାଖରେ, କିନ୍ତୁ ରାତିରେ ନିଦ ଆସୁନି, ଟେନସନ୍ ପାଇଁ ନିଦ ବଟିକା ଖାଇବାକୁ ପଡ଼ୁଛି। ମୁଁ ସେତେବେଳେ ଭାବିଲି, ମୁଁ ଯେତେବେଳେ ପ୍ରୋଗ୍ରାମ୍ ପାଇଁ ଆସୁଥିଲି ନା, ରୋଡ଼ ସାଇଡ଼୍ରେ ମୁଁ ଦେଖିଲି ଭିକାରୀମାନେ ଶୁଅନ୍ତି ରୋଡ଼ ସାଇଡ଼୍ରେ, ବୁଝିପାରିଲେ ନା, ଫୁଟପାଥରେ ରାତି ହେଇଗଲା 7ଟା 8ଟା ପରେ ଆଉ କିଏ ଭିକ ଦେବ, ଖାଇକି ଏମାନେ ଗଡ଼ି ଯାଆନ୍ତି ଯିଏ ଯୁଆଡ଼େ ତଳେ, ବୁଝିପାରିଲେ। ମୁଁ ସେତେବେଳେ ଭାବିଲି କି ଆରେ ଭିକାରୀଟା ସୁଖରେ ଅଛି ନା ଇଏ କୋଟିପତିଟା ସୁଖରେ ଅଛି। ମୁଁ ପ୍ରୋଗ୍ରାମ୍ କରିବା ପାଇଁ 8ଟାକୁ ଗଲାବେଳେ ଭିକାରୀ ଯାକ ଶୋଇପଡ଼ିଥିଲେ, ସେମାନେ ଦିନସାରା ପରିଶ୍ରମ କରି ଖାଇକି ସବୁ ଶୋଇପଡ଼ିଛନ୍ତି, ଘୁଙ୍ଗୁଡ଼ି ମାରିକି ଶୋଇପଡ଼ିଛନ୍ତି, ବୁଝିପାରିଲେ। ଆଉ ଇଏ ବ୍ୟକ୍ତିଟା କହୁଛି ରାତି ନିଦ ଆସୁନି ମୋତେ, ଏସି ଲଗେଇକି ଡନଲପ୍ ଗଦାରେ ବିଷ ଖାଇକି ଶୋଉଛି ସବୁଦିନ। ମୁଁ କହିଲି ସୁଖ କିଏ ଅଛି ସୁଖରେ? ଏ ଭିକାରୀ ସୁଖରେ ଅଛି ନା ଏ କୋଟିପତି ସୁଖରେ ଅଛି? ଭାବନ୍ତୁ ଆଜ୍ଞା, ବଡ଼ ପ୍ରଶ୍ନଟି ଏଇଟା। ପଇସାଟା ସୁଖ ଦିଏନି ଜୀବନରେ। ଆହାର ନିଦ୍ରା ଭୟମୈଥୁନମ ଚ ବ୍ୟାସଦେବ କହୁଛନ୍ତି ମହାଭାରତରେ। ସେ ମଣିଷ ଆମେ ହେଇଗଲେ ବୋଲେ ଭାବନ୍ତୁନି କି ଆମେ ବହୁତ ସ୍ପେଶାଲ ହେଇଗଲେ, ସବୁକିଛି ଆମେ କରିପାରିବା, ଆମେ ଖୁସିରେ ରହିପାରିବା। ନା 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 ନା, ଭୁଲ ଜିନିଷ ସେଇଟା। ସୁଖ ସେଇଠୁ ମିଳେନି। ଆହାର ନିଦ୍ରା ଭୟ ମୈଥୁନ, ଭୟ କାହାର ନାହିଁ କହିଲେ ମୋତେ ସଂସାରରେ। କୁକୁରଟା ତା ଛୁଆ ଜନ୍ମ କରିଛି, ଆପଣ ଯାଇକି ତା ଛୁଆଟା ଆଣନ୍ତୁ, ଭଉ ଭଉ କରିକି ଆପଣଙ୍କୁ କାଟି କାମୁଡ଼ିବା ପାଇଁ ପଳେଇ ଆସିବ। ଗାଈଟା ଛୁଆ ଜନ୍ମ କରିଛି, ପାଖକୁ ଯାଆନ୍ତୁ, ସିଧା ଶିଙ୍ଗ ବୁଲେଇବ। ସମସ୍ତଙ୍କୁ ନିଜର ସନ୍ତାନ, ନିଜର ପରିବାରକୁ ରକ୍ଷା କରିବା ପାଇଁ ଭୟ ଅଛି, ଶତ୍ରୁକୁ ଦମନ କରିବା ପାଇଁ ତାଙ୍କର ଭୟ ଅଛି, କିଏ କ'ଣ କରିଦେଲା କି। ଚଢ଼େଇଟା ଦେଖୁନାହାନ୍ତି, ରାସ୍ତାରେ ଗୋଟେ ଧାନ ପଡ଼ିଛି, କ'ଣ ପଡ଼ିଛି, ସେମିତି ଗୋଟେ ଥର ଖାଇବ, 10 ଥର ଦେଖିବ, 10 ଥର ଦେଖିବ କିଏ ଆସୁଛି କି, ଆଉ ଥରେ ଗୋଟେ ଥର ଖାଇବ, ଆଉ ଥରେ ଦେଖିବ। କ'ଣ ପାଇଁ ଭୟ ଅଛି? ଭୟ, ମୁଁ ଖାଇଲା ବେଳେ କିଏ ମାରିଦେଲେ ମୋତେ, ଧରି ପକେଇଲେ ମୋତେ। ମଣିଷର ଭୟ ନାହିଁ, ମଣିଷର ଭୟ ନାହିଁ। ଏବେ ଗୋଟେ ପ୍ଲେନ୍ କ୍ରାସ୍ ହେଲା, ଦେଖିଲେନି କେତେ ଲୋକ ମରିଗଲେ। ମୁଁ ଜଷ୍ଟ ବମ୍ବେରୁ ଯେତେବେଳେ ଫ୍ଲାଇଟ୍ରେ ଆସୁଥିଲି, ଡର ଲାଗିଲା ଟିକେ, ରିସେଣ୍ଟଲି ଫ୍ଲାଇଟ୍ କ୍ରାସ୍ ହେଇଛି, କ'ଣ ହେବ କି ନାହିଁ। ଟିକେ ଫ୍ଲାଇଟ୍ଟା ହଲୁ ହଲୁ ସମସ୍ତଙ୍କୁ ମୁଁ ଦେଖୁ, ସମସ୍ତେ ପ୍ରାର୍ଥନା କରିବା ଷ୍ଟାର୍ଟ କରିଦେଲେଣି। ଭୟ ଅଛି, ସମସ୍ତଙ୍କ ଭୟ ଅଛି। ସଂସାରରେ ପଦମ ପଦମ ୟଦ୍ ବିପଦମ କୁହାଯାଇଛି। ଗୋଟେ ପାଦ ରଖିବା ପରେ ଆଉ ଗୋଟେ ପାଦ ରଖୁଛନ୍ତି, ଦୁଇଟା ପାଦ ରଖିବା ମଝିରେ କ'ଣ ହେଇଯିବ ଆପଣ ଗ୍ୟାରେଣ୍ଟି ଦେଇପାରିବେନି ଆଜ୍ଞା। କାଲି କ'ଣ ହେବ ଦୂର କଥା, ଆଜି ମୁଁ ପ୍ରବଚନ କହୁଛି, ପରବର୍ତ୍ତୀ ସମୟରେ କ'ଣ ହେବ ମୁଁ ଗ୍ୟାରେଣ୍ଟି ଦେଇପାରିବିନି ନା। ଆପଣ ଦେଖୁଛନ୍ତି ପରବର୍ତ୍ତୀ ସେକେଣ୍ଡରେ ଆପଣଙ୍କର କ'ଣ ହେବ ଆପଣ ଗ୍ୟାରେଣ୍ଟି ଦେଇପାରିବେନି। ପଦମ ପଦମ ୟତ୍ ବିପଦମ, ସଂସାରଟା ଏମିତି ତିଆରି କରାଯାଇଛି। କହନ୍ତି ନା, ଯେମିତି ଉପରେ ଯଦି ଖଣ୍ଡାଟା ଝୁଲୁଥିବ, କେତେବେଳେ ସେ ଖଣ୍ଡାଟା ପଡ଼ିବ ତାର ଗ୍ୟାରେଣ୍ଟି କିଛି ନାହିଁ। ମୃତ୍ୟୁ କେତେବେଳେ ଆସିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଗ୍ୟାରେଣ୍ଟି କ'ଣ ଅଛି ଆପଣ କହିପାରିବେ? ନା ନା ସାର୍, କ'ଣ ଆପଣ ଡରଉଛନ୍ତି ଆପଣ ବସିକି ଟିଭିରେ? ଆପଣ ଜାଣିଛନ୍ତି ମୃତ୍ୟୁ ମୋର 60-70 ବର୍ଷ ପରେ ଆସିବ ନା ଆଉ କ'ଣ? କ'ଣ ଗ୍ୟାରେଣ୍ଟି ଅଛି ଆସିବ 60-70 ବର୍ଷ ପରେ? କିଛି ଗ୍ୟାରେଣ୍ଟି ନାହିଁ। ଲୋକମାନେ କହନ୍ତି ଆରେ ବିଚାରା ପରୀକ୍ଷିତ ମହାରାଜ ମରିଯିବ 7 ଦିନ ପରେ। ମୁଁ କହିଲି ବିଚାରା ନାହିଁ, ସେ ବହୁତ ବଡ଼ ଭାଗ୍ୟବାନ, ସେ ତ ଜାଣିଛନ୍ତି ତାଙ୍କର 7 ଦିନ ପରେ ସେ ମରିବେ, 7 ଦିନ 7 ରାତି ପରେ ସେ ମରିବେ ଜାଣିଛନ୍ତି, ଆଉ ସେଥିପାଇଁ ସେ ପ୍ରସ୍ତୁତ ହେଉଛନ୍ତି। ଆମେ କ'ଣ ପ୍ରସ୍ତୁତ ହେଉଛେ? ଆମେ ତ ଜାଣିନେ କେବେ ଆମେ ମରିବା, ଆଉ କେତେବେଳେ ମୃତ୍ୟୁ ଆସୁଛି ଆମେ ଜାଣିପାରୁନେ। ହେ ହେ ଚାଲିଗଲା ଚାଲିଗଲା କହୁଛନ୍ତି ଆମେ। ତ କିଏ ଭାଗ୍ୟବାନ? ସିଏ ଭାଗ୍ୟବାନ ଯିଏ ଜାଣିଛି। ଭାବନ୍ତୁ ତ, ଏହିପରି ଭାବରେ ଭୟଟା ସଂସାରରେ ଆମକୁ ଘାଣ୍ଟି ଦେଉଛି। ଆହାର ନିଦ୍ରା ଭୟ ମୈଥୁନମ ଚ, ଏ ସଂସାରଟା ମୈଥୁନ ଆଘାର ବୋଲି କୁହାଯାଇଛି। ଏ ସଂସାରଟା ଚାଲିଛି ମୈଥୁନ ପାଇଁ। ଯଦି ମୈଥୁନ ରହିନଥାନ୍ତା ସଂସାର ଚାଲିନଥାନ୍ତା ଆଜ୍ଞା। ସମସ୍ତେ ପରିଶ୍ରମ କରୁଛନ୍ତି, ପଇସା କମାଉଛନ୍ତି, ତାକି ଇନ୍ଦ୍ରିୟ ଭୋଗ କରିପାରିବା, ଭଲ ସଂସାର କରିପାରିବା, ଘର କରିବା। ଲୋକମାନେ କହନ୍ତି ନା ପରିଶ୍ରମ କରୁ ଆକୁ ବାହା କରିଦେଲୁ, କାମ ଫାମ ସବୁ ଷ୍ଟାର୍ଟ କରିଦେବ କରିବା ପାଇଁ, ବୁଝିପାରିଲେ ନା? ତ ଏହିପରି ଭାବରେ ଜୀବନରେ ଏସବୁ ଜିନିଷ ଯେଉଁ ଅଛି, ଏଇଟା ଜୀବନର ଲକ୍ଷ୍ୟ ନୁହେଁ ଆଜ୍ଞା। ଆହାର ନିଦ୍ରା ଭୟ ମୈଥୁନ ଚ ସାମାନ୍ୟ ଏତତ୍ ପଶୁ ବି ସମାନ। ପଶୁ ବି ଏଇଟା କରୁଛି। ଆପଣ ଚାରି ଚକାରେ ଗାଡ଼ି ଚଲାଉଛନ୍ତି, ପଶୁ ଚାରି ଚକାରେ ଚାରି ଗୋଡ଼ରେ ଧାଉଁଛି ଆଜ୍ଞା। ଆପଣଙ୍କ ଘର ସଂସାର, ତାର ବି ଘର ସଂସାର। ତ ଆପଣଙ୍କ ଜୀବନ ତାର ଜୀବନ ମଧ୍ୟରେ ପାର୍ଥକ୍ୟ କ'ଣ ରହିଲା ମୋତେ କହୁନାହାନ୍ତି? ଆପଣଙ୍କ ପ୍ରଭୁ ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧିଛି, ଆପଣ ଦେଖୁନାହାନ୍ତି ଧୋତି କୁର୍ତ୍ତା ପିନ୍ଧିଛନ୍ତି ଆଜ୍ଞା, କେତେ ଭଲ ଦେଖାଯାଉଛନ୍ତି। ଆପଣ କ'ଣ ଏମିତି କହିଲେ ଯେ ପଶୁଟା ଲଙ୍ଗଳା ହେଇକି ବୁଲୁଥାଉଛି, କ'ଣ ସମାନ? ଆରେ ସେଇଟା ତାର ଶରୀର ସେମିତି, ସେଇଠି କ'ଣ ଅନ୍ତର ହେଇଗଲା? ସେ ସମାନ, ସେ ଚାରିଟା ଜିନିଷ ଆପଣ ଯେଉଁଟା କରୁଛନ୍ତି ସେ ବି କରୁଛି। ଅନ୍ତର ହେଉଛି ଧର୍ମ ହିଁ ତେଷାମ ଅଧିକ ବିଶେଷ, ଧର୍ମେଣ ହୀନ ପଶୁ ବି ସମାନ। ଧର୍ମ ଜିନିଷଟା ଯଦି ଆପଣ କରିବେ ସେଇଟା ଆପଣଙ୍କୁ ବିଶେଷ କରେ, ଆଉ ଯଦି ସେ ଧର୍ମ ଯଦି ଆପଣ କରିବେନି ସେଇଟା ଆପଣଙ୍କୁ ହୀନ କରିଦିଏ ଧର୍ମ। ସେଥିଲାଗି ଆଜ୍ଞା ମଣିଷ ଜୀବନଟା ମିଳିଛି ଗୋଟେ ଲକ୍ଷ୍ୟକୁ ଆପଣ ଜାଣନ୍ତୁ, ମୋର ଲକ୍ଷ୍ୟ କ'ଣ, ମୁଁ କିଏ? ଏ ପ୍ରଶ୍ନ କେବେ ପଚାରିଛନ୍ତି ଆପଣ? ମୁଁ କିଏ, ମୁଁ କେଉଁଠୁ ଆସିଛି ମୁଁ? ଆଉ ଯେତେବେଳେ ମୃତ୍ୟୁ ଆସିବ ନା, ଲୋକ କହନ୍ତି ଏ ମୁଁ ଭଗବାନ ଭଗବାନ ମାନେନି। ଭଗବାନ ଗୀତାରେ କହୁଛନ୍ତି ଯିଏ ମୋତେ ଏମିତି କହେ ନା ମୋତେ ମାନେନି, କାଲୋସ୍ମିନ୍ ଭରତର୍ଷବା, କାଳ ରୂପରେ ମୁଁ ଆସେ ତାଙ୍କ ସାମ୍ନାରେ। ଆଉ ମୁଁ ଯେତେବେଳେ କାଳ ରୂପରେ ଆସିବି ନା, ସେ ମାନୁ ନ ମାନୁ ତାକୁ ମୁଣ୍ଡ ନଏବାକୁ ପଡ଼ିବ ମୋ ସାମ୍ନାରେ ବାବା। ମୃତ୍ୟୁ ସର୍ବ ହରନ୍ତି ଚ, ସବୁକିଛି ହରଣ କରିଦିଏ ମୁଁ ତାର। ଭାବନ୍ତୁ, ସେଥିଲାଗି ଜାଣିବା ଉଚିତ କି କ'ଣ ଆମେ କେଉଁଠୁ ଆସିଛେ, ମୃତ୍ୟୁ ପରେ ଆମେ କେଉଁଠିକୁ ଯିବା, କେମିତି ଆମେ ନିଜକୁ ପ୍ରସ୍ତୁତ କରିବା ତା ପାଇଁ। ଏଇଟା ହେଉଛି ମଣିଷ ଜୀବନର ଲକ୍ଷ୍ୟ। ମନା କରୁନି ପଇସା କମାନ୍ତୁ, ଗାଡ଼ି ଘୋଡ଼ା ଘର ବଙ୍ଗଳା ସବୁ କରନ୍ତୁ, କିନ୍ତୁ ସେଇଟା ଲକ୍ଷ୍ୟ ନୁହେଁ। ଲକ୍ଷ୍ୟ କ'ଣ? ନିଜର ଆତ୍ମାକୁ ଚିହ୍ନିବା, ପରମାତ୍ମାଙ୍କ ସହିତ ଯୋଡ଼ିବା, ନିଜ ଗନ୍ତବ୍ୟକୁ ଆମେ ନିର୍ଦ୍ଧାରଣ କରିବା, ଭଗବାନଙ୍କ ଧାମକୁ ଯିବା। ସେଇଟା ହେଉଛି ମଣିଷ ଜୀବନର ଗୋଟିଏ ମାତ୍ର ଲକ୍ଷ୍ୟ। ଜୟ ଜଗନ୍ନାଥ।